ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Good morning all of you, welcome back to my channel. ତ ଆଜି ମୁଁ ମୋର ବ୍ଲଗ୍ ଷ୍ଟାର୍ଟ କରିବାକୁ ଯାଉଛି। ଆଜି ହେଉଛି ଆମର ଶ୍ରାଦ୍ଧ, ଆଶ୍ୱିନ ଶ୍ରାଦ୍ଧ। ତ ସକାଳୁ ସକାଳୁ ମୋର ସବୁ କାମ ସରିଲାଣି, ସକାଳର କାମ ସରିଲାଣି। ଆଉ ମୁଁ ଏବେ ମୋର ଭିତରର ସବୁ କାମ କରିବାକୁ ଯିବି, ରୋଷେଇ ଘର ସବୁ କାମ। ତ ସକାଳୁ ଉଠିକି ଆଜି ପାଣି ଆଉଥରେ ଆସିଲାନି, ତ ବହୁତ ଲେଟ୍ ହେଇଗଲା। ଏବେ 6:30 ହେଇଛି। ଆଉ ମୁଁ 4:30 5ଟାରୁ ଉଠିଲିଣି, ତ ପାଣି ପାଇଁ ଜଗି ଜଗି ସବୁ ଲେଟ୍ ହେଇଗଲା। ଆଉ ଏବେ ତ ମୁଁ ଯାଉଛି କାମ କରିବି। ଆଉ ଚାଲନ୍ତୁ, ମୁଁ ଦେଖେଇବି ଆପଣମାନଙ୍କୁ ଆମର ଶ୍ରାଦ୍ଧ କେମିତି ହେଉଛି ଆଉ ଆମେ କେମିତି ଆଜି କାମ କରୁଛୁ, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆମର ଏପଟେ ତ ଏହାକୁ ଆଶ୍ୱିନ ଶ୍ରାଦ୍ଧ କହୁଛନ୍ତି, ଆଉ ଆମେ ତ ଆଶ୍ୱିନ ଶ୍ରାଦ୍ଧ ବୋଲି କହୁଛୁ। ଆଉ ହେଲା, ତ ଚାଲନ୍ତୁ ମୋ ସହିତ, ମୁଁ ଦେଖେଇବି ଆପଣମାନଙ୍କୁ କ'ଣ କ'ଣ ସବୁ ପ୍ରିପାରେସନ୍ କରିକି ରଖିଛି। ତ ଦେଖନ୍ତୁ। ଦେଖନ୍ତୁ, ମୋ ବାରିପଟୁ କେତେ ଯାକ ଫୁଲ ଆସିଛି। ଆଉ ଏଇଟା ମାଗିକି ଅଣା ହେଇଛି ଜଣଙ୍କ ଘରୁ। ଆଉ ଏଠି ପୂଜା ପାଇଁ ସବୁ ପ୍ରିପାରେସନ୍ କରାହେଇଛି। ଏଠି ହାଣ୍ଡି ଅଣା ହେଇଛି। ଆଉ ଏଠି ଗୋସେଇଙ୍କୁ ଦିଆହବ ବସ୍ତ୍ର, ତ ଏଇଟା ଅଣା ହେଇଛି, ଚାଦର ଗୋଟେ ଅଣା ହେଇଛି। ଆଉ ଏଠି ମୁଁ ବସେଇଛି, ମାମାଙ୍କ ପାଇଁ ଚା ବସେଇଛି। ଆଉ ଏଗୁଡ଼ା ସବୁ କାଲି ମାଜିକି ରଖିଥିଲି। ଆଉ ଏଗୁଡ଼ା ସବୁ ଭଲର ବାସନ ଗୁଡ଼ାକ। ଆଉ ପିଆଜ ରସୁଣ ଆମେ କରୁନୁ, କେବଳ ଶ୍ରାଦ୍ଧ ଭଲରେ କ'ଣ ରୋଷେଇ ହେଲେ ତ ଏଗୁଡ଼ା କରାଯାଏ। ତାପରେ ଏକ୍ୱାଗାର୍ଡ଼ ବି ଲଗେଇ ଦେଇଛି। ସେ ଗାଧେଇଲା ପରେ ହିଁ ଏକ୍ୱାଗାର୍ଡ଼ ଲଗେଇଲି, ଭଲ ରହିବ ପାଣି। ଆଉ ଏଠି ପରିବାପତ୍ର ସବୁ ଯାହା ଯାହା ଅଣା ହେଇଥିଲା କାଲି ସବୁ ଧୋଇକି ରଖିଛି। ଆଉ ମୁଁ ଫ୍ରିଜରେ ବି କାଲି ରଖିଛି କେତେ ଗୁଡ଼ା ପରିବା ଧୋଇକି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ ଦେଖନ୍ତୁ, ମୁଁ ଏବେ ଏଠି ପାଣି ସବୁ ଭରି କରିଦେଇଛି। ଆଉ ଏଠି ଚାଉଳ ଧୋଇକି ରଖିଦେଇଛି କ୍ଷୀରି ପାଇଁ। ଆଉ ଏଠି ଚଣା ବତୁରେଇ ଦେଇଛି। ଆଉ ଏଠି ବିରି ଆଉ କଦଳୀ ପତ୍ର ଧୋଇକି ରଖିଦେଇଛି ଆଉ ପାଣି ରଖିଦେଇଛି। ଏଠି ମୁଁ ପରିବା କାଟି ଦଉଛି। ଦେଖନ୍ତୁ, ଏଇଟା ଶ୍ରାଦ୍ଧ ପାଇଁ କଟା ହେଇଛି। ଦେଖେଇ ଦିଅନ୍ତୁ, ଦେଖ, ଏ ତଳକୁ ଆଣି ଦେଖଉନ। ଜହ୍ନି, ବୋଇତାଳୁ, ଭେଣ୍ଡି, କଦଳୀ ମଞ୍ଜା, କଦଳୀ ଆଉ ଗୁଆଁ ଚଟା, ଏଗୁଡ଼ା ଶ୍ରାଦ୍ଧ ପାଇଁ କଟା ହେଇଛି। ଆଉ ଏଇଟା ସଞ୍ଚାରେ ଦିଆହବ। ଏଗୁଡ଼ା ସବୁ ପିତ୍ତଳ ଥାଳିରେ ଦିଆହବ। ଏବେ ରଖା ହେଇଯାଇଛି ଖାଲି ଷ୍ଟିଲ୍ ଥାଳିରେ। ଆଉ ଏଠି ମୁଁ ପରିବା କାଟୁଛି, ଆଉ ସେଠି ମାମା ହେଲେ ବସିକି ପରିବା କାଟୁଛନ୍ତି। ଦେଖ ମାମାକୁ ଏବେ। ହଁ, ମାମା, ମାମା ହାଇ କରିଦେ ମାମା। ଆଉ ପରିବା କଟା ସରିଲେ ଆଉ ଥରେ ରୋଷେଇ କଲେ ଆପଣମାନଙ୍କୁ ଦେଖେଇ କ'ଣ କ'ଣ ରୋଷେଇ କରୁଛି ଆଜି।
କରିବା ପାଇଁ ଆସିଗଲି। ଆଉ ଏଠି ମୁଁ ଗୋଟେ ଗିନା ସୁଜି ନେଇଛି। ଏଇଟା ଅଧା କିଲୋ ସୁଜି ହେବ ଆଉ ପାଏ ଚିନି ହେବ। ଆଉ ଗୋଟେ ଗିନା ସୁଜିରେ ମୁଁ 2 ଗିନା ପାଣି ଦେଇଦେଉଛି ଏଇ ଗିନାରେ ହିଁ। ଆଉ ଏହାକୁ ଆମେ ଫୁଟିବାକୁ ଛାଡ଼ିଦେବା। ଫୁଟିଲା ପରେ ଆମେ ସେଥିରେ ଲୁଣ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଦେବା। ଆଉ ଲୁଣଟା ମିଳିଗଲା ପରେ ଆମେ ସେଥିରେ ସୁଜି ପକାଇକିନା ଘାଣ୍ଟିବା। ସେଇ ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ କମ୍ କରିକି ଘାଣ୍ଟିବେ, ନହେଲେ ଉପରେ ଛିଟିକିନା ପଡ଼ିଯାଉଛି, ତ ଫୋଟକା ହେଇଯିବ। ଆଉ ଏବେ ଦେଖନ୍ତୁ, ମୁଁ ଏବେ ସୁଜିକୁ ଭଲ ଭାବରେ ମିକ୍ସ କରିଦେଉଛି, ପାଣି ସହିତ ମିକ୍ସ କରିଦେଉଛି। ଆଉ ଏବେ ମୁଁ ଚିନି ପକାଇ ଦେଉଛି, ଚିନିକୁ ବି ସେଥିରେ ପକାଇକିନା ମିକ୍ସ କରିଦେବା। ଆଉ ୟା ପରେ ମୁଁ ଆକୁ ଘୋଡ଼େଇ ଦେବି। ଘୋଡ଼େଇ ଘୋଡ଼େଇ ମୁଁ ସୁଜି ଜନ୍ତୁଣି କରେ। ତ ଦେଖନ୍ତୁ ତା ଟେକ୍ସଚର୍ କେମିତି ଆସିଛି। ଆଉ ୟାକୁ ଅଧିକ ପାଣିଆ କରିବେନି କି ଶୁଖିଲା ବି କରିବେନି। ଆଉ ଶୁଖିଲା କରିଦେଲେ ପିଠା ଗୁଡ଼ାକ ଟାଣ ହେଇଯିବ। ତ ଆମର ବନିକି ପ୍ରସ୍ତୁତ ହେଇଗଲା ସୁଜିର କ'ଣ ଜନ୍ତଣି। ଏବେ ମୁଁ ଜନ୍ତଣି କରିକି ତାକୁ ଥଣ୍ଡା ହେବା ପାଇଁ ରଖିଦେଲି। ଆଉ ମୁଁ ତରକାରୀ କରିବା ପାଇଁ ପଳେଇ ଆସିଲି। ସେଥିଲାଗି ମୁଁ ସବୁ ନୂଆ ପ୍ୟାକେଟ୍, ଶ୍ରାଦ୍ଧରେ ସବୁ ନୂଆ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ ସବୁ ନୂଆ ପ୍ୟାକେଟ୍ ହିଁ ବ୍ୟବହାର କରାଯାଏ। ତ ସେଗୁଡ଼ାକୁ ମୁଁ ସବୁ କାଟିକିନା ରଖିଦେଉଛି। ତାପରେ ମୁଁ ଏବେ ଯିବି ତରକାରୀ ବସେଇବି। ତ ତା ପ୍ରିପାରେସନ୍ ମୁଁ ଆଗରୁ ପରିବା ପତ୍ର ସବୁ କାଟିକି ରଖିଦେଇଥିଲି। ତ ଏବେ ମୁଁ ଗୋଟେ ଡେକ୍ଚିରେ କିଛି ଡାଲଡା ଘିଅ ପକାଇ ଦେଉଛି। ଆମର ଗୁଆ ଘିଅକୁ କିଏ ପସନ୍ଦ କରନ୍ତିନି, ତ ଆମେ ଡାଲଡା ଘିଅ ହିଁ ୟୁଜ୍ କରୁଛୁ। ପୂଜା ପର୍ବରେ ହିଁ ଘିଅ ଖାଉଛୁ, ନହେଲେ ଆମେ ରିଫାଇନ୍ ତେଲ ହିଁ, ରିଫାଇନ୍ ନହେଲେ ସୋରିଷ ତେଲ ବ୍ୟବହାର କରୁଛୁ। ଆଉ ଏବେ ସେ ଘିଅରେ ମୁଁ ଜିରା, ସୋରିଷ ଆଉ କିଛି ତେଜପତ୍ର ପକାଇଦେଲି, ତାକୁ ଫୁଟିବାକୁ ଛାଡ଼ିଦେଲି। ତାପରେ ମୁଁ ଅଦାକୁ ଭଲ ଭାବରେ ଛେଚିକି ରଖିଥିଲି, ତାକୁ ବି ଭାଜି ଦେଉଛି। ଆଉ ଏପଟ ସାଇଡ଼୍ରେ ମୁଁ ମୁଗ ଡାଲି ବସାଇ ଦେଇଛି, ସେଥିରେ ମୁଁ ପରିବା ପକାଇ ଦେଉଛି, ବାଇଗଣ ଆଉ ବୋଇତାଳୁ ସବୁ ପକାଇ ଦେଉଛି। ଆଉ ଏଠି ମୋର ତରକାରୀରେ ବି ମୁଁ ସବୁ ଯାକ ପରିବା ପକାଇ ଦେଉଛି। ଆଉ ଆକୁ ଭଲ ଭାବରେ ମିକ୍ସ କରିଦେବି ଆଉ ଟିକେ ସମୟ କଷିବି। ସବୁ ପରିବା ପକାଇଲା ପରେ ତାକୁ ଓଲଟ ପାଲଟ କରି କେତେ ସମୟ କଷିବି। ତାପରେ ସବୁ ମୁଁ ମସଲା ପାଉଡ଼ର ଗୁଡ଼ାକ ଦେବି। ଦେଖନ୍ତୁ, ମୁଁ ଏବେ ହଳଦୀ ଗୁଣ୍ଡ ପକାଇଦେଲି, ତାପରେ ମରିଚ ଗୁଣ୍ଡ ପକାଇବି, ତାପରେ ମସଲା ଗୁଣ୍ଡ ପକାଇବି। ଆଉ ଏଇଟା ହେଉଛି ରୁଚିର କରି ପାଉଡ଼ର। ଆଉ ଏଇଟା ହେଉଛି ମସଲା ଗୁଣ୍ଡ ମୁଁ ଘରେ କରି ରଖିଥିବା ଜିରା ଆଉ ଧନିଆର ପାଉଡ଼ର, ଏଇଗୁଡ଼ାକ ବି ପକାଇଦେଲି। ଆଉ ତାପରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଲୁଣ ପକାଇଦେଲି। ଆଉ ମୁଁ ସେପଟେ ଗରମ ପାଣି କରିକିନା ରଖିଥିଲି, ଆକୁ ଭଲ ଭାବରେ କଷିଦେଲି। ଆଉ ଏବେ ମୁଁ ମଟର ଚଣାକୁ ଆଗରୁ ଗୋଟେ ସିଟି ଦେଇକି ସିଝେଇକି ରଖିଥିଲି, ତାକୁ ମୁଁ ପକାଇଦେଲି। ତାପରେ ତରକାରୀ ସେ ପାଣି ଦେଇକିନା ରଖିଦେଲି। ଆଉ ଏପଟେ ମୁଁ ବସେଇ ଦେଇଛି ଷ୍ଟଫିଂ କରିବା ପାଇଁ, କାକରାର ପୁର ଦେବା ପାଇଁ ନଡ଼ିଆ ଆଉ ଚିନି ଦେଇ ଭାଜି ଦେଉଛି। ନଡ଼ିଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ତ ସେ ତା'ର ବାହାରଟା ଦେଖାଯାଉଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ଗରମ ହେଉଛି, ପ୍ରବଳ ଗରମ ହେଉଛି, ରୋଷେଇ କରି ହେଉନି। ଆଉ ଏଠି ମୋର ବସିଛି ନଡ଼ିଆ ଷ୍ଟଫିଂ କରିବି ଇଏ ପାଇଁ, କ'ଣ ଯେ କାକରା ପିଠା ପାଇଁ ସେ କରିଦେଉଛି। ସେ ହେଇଗଲାଣି। ଆଉ ତରକାରୀ ତ ଦେଖିଲେ। ଆଉ ମୁଁ ଏଠି ବସେଇ ଦେଇଛି କ୍ଷୀରି ପାଇଁ ଚାଉଳ, ଟିକେ ଗୋଟେ ସିଟି ଆସିଲେ ମୁଁ କାଢ଼ିଦେବି, ତାପରେ ମୁଁ ତାକୁ ଫୁଟେଇବି। ଏମିତି କଲେ ଜଲ୍ଦି ହେଇଯାଏ ଆଉ ଇଜି ବି ହୁଏ। ଆପଣମାନେ ବି ଟ୍ରାଏ କରିବେ ମୋର ମେଥଡ଼ କରିବା ପାଇଁ। ଆଉ କ'ଣ, ଆଜି ତ ଶ୍ରାଦ୍ଧ, ଆଉ ଗୋସେଇଁ ଆସିଲା ବେଳକୁ ଲେଟ୍ ହେବ କହୁଛନ୍ତି, 2ଟା ହେଇଯିବ ନା କ'ଣ। ତ ଆଉ ସବୁ ବସିଛନ୍ତି। ଆଉ ମାମାର କାମ ସରିଲା, ସିଏ ଯାଇକି ଟିକେ ରେଷ୍ଟ ନେଉଛନ୍ତି, ତାଙ୍କ ଦେହ ବି ଟିକେ ଭଲ ନାହିଁ। ଆଉ ଏଠି ଦେଖନ୍ତୁ ମେସିଙ୍ଗା ପତ୍ର ଅଣା ହେଇଛି। ଏଇଟା କ'ଣ ଭୃସଙ୍ଗ ପତ୍ର କହୁଛନ୍ତି ନା, ଆମର ଏପଟେ ଏଇଟା ମେସିଙ୍ଗା ପତ୍ର କହୁଛନ୍ତି। ମୁଁ ଏବେ ଆମ୍ବିଳ କରିବି, ମାନେ ଆମର ଗଞ୍ଜାମ ସାଇଡ଼୍ରେ ଖଟାକୁ ଆମ୍ବିଳ, ଟମାଟୋ ଖଟାକୁ ଟମାଟୋ ଖଟା କହନ୍ତି। ଆଉ ସବୁ ପରିବା ପକେଇକି ଆଉ ତେନ୍ତୁଳି ଦେଇକିନା ସେଗୁଡ଼ାକୁ ଆମ୍ବିଳ କହନ୍ତି। ଆଉ ସେଇଟା ଆମର ଶ୍ରାଦ୍ଧରେ ବାଧ୍ୟ କରିବାକୁ ଆମର କରାହୁଏ, ଆମକୁ ବି ଟେଷ୍ଟ ଲାଗେ ସେ ଜିନିଷଟା ଖାଇବାକୁ। ଆଉ ଟମାଟୋ ଖଟା ତ ଆମେ ପ୍ରାୟ କରୁଛନ୍ତି, କିନ୍ତୁ ଏ ଖଟା ଗୁଡ଼ାକ ଏମିତି ହୁଏନି, ଏମିତି ଅକେଜନାଲି ହୁଏ। ତ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଫ୍ରେଣ୍ଡସ୍, ମୁଁ କିଛି ରେସିପି ସେୟାର କରିପାରୁନି, ଏକା ଏକା ସବୁ କରିବାକୁ ପଡ଼ୁଛି। ତାପରେ ମୋର ଟ୍ରାଇପଡ଼ ନାହିଁ, ତ ମୁଁ କିଛି କରିପାରୁନି। ନେକ୍ସଟ ଟାଇମ୍ କେତେବେଳେ, ଏବେ ଟ୍ରାଇପଡ଼ ମୋର ଆସିଗଲାଣି, 11 ତାରିଖ ଦିନ ପହଞ୍ଚିବ, ଆଜି ପହଞ୍ଚିବ ଭାବୁଥିଲି। ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଛି, ଆଉ ସିଏ ଆସି 11 ତାରିଖ ଦିନ ପହଞ୍ଚିବ, ଆଜି ଆସିପାରିଲାନି। ତ ମୋ ମନ ଟିକେ ଦୁଃଖ। ମୁଁ ଭାବିଥିଲି ସବୁ ଯାକ ରେସିପି ସେୟାର କରିବି ବୋଲି, ତ ଏବେ ରେସିପି ସେୟାର କରିପାରୁନି। ତ କିଛି ନାହିଁ, ନେକ୍ସଟ ଟାଇମ୍ ପୁଣି ସେୟାର କରିବା। ଆଉ ମୁଁ ଚୁଟିକୁ ବି ଆମର ଶ୍ରାଦ୍ଧ ଦିନ ଚୁଟି ସଫା କରାଯାଏନି, ସେ ଧୁଆଯାଏ। ଆଉ ଚୁଟିକୁ ବି ମୁଁ କୁଣ୍ଡେଇନି, ପରେ ଦେଖିବା, ଟାଇମ୍ ବି ନାହିଁ, ଆହୁରି ପୂଜା ହେବ, ଗୋସେଇଁ ଆସିବେ, କେତେ କାମ ଅଛି। ତ ଏଠି ରହିଲା କ୍ଷୀରି। କ୍ଷୀରି ହେଇକି ରେଡ଼ି ହେଇଗଲାଣି, ଆଉ ଟିକେ 5 ମିନିଟ୍ ଫୁଟିବ। ଆଉ ମୁଁ କାଜୁ ପକାଇ ଦେଇଛି। ଆଉ କ୍ଷୀରିକି ମୁଁ କ୍ୟାରାମେଲ୍ କରିକି କରିଛି, ସେଥିଲାଗି କଲର୍ ଆସିଛି। ତ କ୍ଷୀରି ଫୁଟୁ, ସେଥିରେ ମୁଁ ଚିନି, କ୍ଷୀର, କାଜୁ ସବୁ ଦେଇ ଦେଇଛି, ଫୁଟେଇ ଦେଇଛି। ଆଉ ଏଠି ରହିଲା କ'ଣ ମାମା, ଆମ୍ବିଳା ଖଟା, ତ ଟମାଟୋ ଖଟାଟା ନା ଆମ୍ବିଳା। ଆମର ଇଆଡ଼େ ଗଞ୍ଜାମରେ ଆମ୍ବିଳା କହୁଛନ୍ତି ନା, ଆଉ ଆମ୍ବିଳା କହିବା। ଏଠି ରହିଲା। ହଁ, ସେ
ଭୋକ ହେଲାଣି, ହକ ବାହାରିବ। ଭୋକ ହେଲାଣି, ହକ କୁଆଡ଼େ ବାହାରିବ।
କୋକା।
ପ୍ରଜାପତି ହାଏ।
ଆମେ ଏଠି ସବୁ ବସିକି ଗୋସାଇଙ୍କୁ ୱେଟ୍ କରୁଛୁ। ଏବେ ଟାଇମ୍ ହେଲାଣି, କେତେଟା ହେଲାଣି?
2ଟା।
2ଟା ହେଲାଣି। ଆଉ କେତେଟା ବେଳୁ ଆସିବେ କହିଲେ?
4ଟା ହବ।
4ଟା ହେବ ଆସିଲା ବେଳୁ। ଏଠି ଇଏ ବସିଛନ୍ତି, ଆଉ ଏଠି ମାମା ପିଲାମାନେ ସବୁ ବସିଛନ୍ତି। ସମସ୍ତଙ୍କୁ ଭୋକ ହେଲାଣି। ହଉ, ଆଉ ୱେଟ୍ କରିବା ଆଜି ଦିନଟା, କ'ଣ କରିବା।
ଫ୍ରେଣ୍ଡସ୍, ଆମର ଶ୍ରାଦ୍ଧ ସରୁ ସରୁ 4ଟା ହେଇଗଲାଣି, ସମସ୍ତଙ୍କୁ ପ୍ରବଳ ଭୋକ ଲାଗିଲାଣି। ଆଉ ବ୍ଲଗ୍ ମୁଁ ଆଉ ଅଧିକ କଣ୍ଟିନ୍ୟୁ କରିପାରୁନି। ତ ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ଫ୍ରେଣ୍ଡସ୍ ନିଶ୍ଚୟ କରିଦେବେ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ଟି ଅଛି, ତାକୁ ନିଶ୍ଚୟ ପ୍ରେସ୍ କରିବେ। ତ ରହିଲି ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।